ନକ୍ସଲଙ୍କ ଶହୀଦ ସପ୍ତାହ ପୂର୍ବରୁ ଯବାନଙ୍କୁ ମିଳିଛି ବଡ଼ ସଫଳତା। କାଲିମେଳା ଥାନା ଅନ୍ତର୍ଗତ ଗମ୍ଫାକୁଣ୍ଡା ଜଙ୍ଗଲରୁ ମାଓବାଦୀଙ୍କର ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛନ୍ତି ଯବାନ। ଯବାନଙ୍କୁ ଟାର୍ଗେଟ କରି ଅଘଟଣ ଘଟାଇବାକୁ ମାଓବାଦୀ ଲୁଚେଇଥିବା ବିସ୍ଫୋରକ ଜବତ ହୋଇଛି। କୋମ୍ବିଂ ଅପରେସନ କରିବା ବେଳେ ଜଙ୍ଗଲରୁ 142 ବାଟାଲିୟନର ସୀମା ସୁରକ୍ଷା ଯବାନ ବିପୁଳ ବିସ୍ଫୋରକ ଜବତ କରିଛନ୍ତି। ଗମ୍ଫାକୁଣ୍ଡା ଜଙ୍ଗଲରୁ 20ଟି ହ୍ୟାଣ୍ଡ ଗ୍ରେନେଡ୍, 25ଟି ଡିଟୋନେଟର, 105ଟି ଜିଲୋଟିନ୍ ଷ୍ଟିକ୍ ସହ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ କରାଯାଇଛି। ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ନକ୍ସଲ ଶହୀଦ ସପ୍ତାହ ପାଳନ କରିବାକୁ ଯାଉଛନ୍ତି। ଶହୀଦ ସପ୍ତାହ ପୂର୍ବରୁ ବିପୁଳ ବିସ୍ଫୋରକ ମିଳିବା ନିଶ୍ଚିତ ପକ୍ଷେ ବଡ଼ ସଫଳତା ବୋଲି କୁହାଯାଉଛି। ନକ୍ସଲଙ୍କ ଶହୀଦ ସପ୍ତାହ ପୂର୍ବରୁ ଯବାନଙ୍କୁ ମିଳିଛି ବଡ଼ ସଫଳତା। କାଲିମେଳା ଥାନା ଅନ୍ତର୍ଗତ ଗମ୍ଫାକୁଣ୍ଡା ଜଙ୍ଗଲରୁ ମାଓବାଦୀଙ୍କର ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛନ୍ତି ଯବାନ। ଯବାନଙ୍କୁ ଟାର୍ଗେଟ କରି ଅଘଟଣ ଘଟାଇବାକୁ ମାଓବାଦୀ ଲୁଚେଇଥିବା ବିସ୍ଫୋରକ ଜବତ ହୋଇଛି। କୋମ୍ବିଂ ଅପରେସନ କରିବା ବେଳେ ଜଙ୍ଗଲରୁ 142 ବାଟାଲିୟନର ସୀମା ସୁରକ୍ଷା ଯବାନ ବିପୁଳ ବିସ୍ଫୋରକ ଜବତ କରିଛନ୍ତି। ଗମ୍ଫାକୁଣ୍ଡା ଜଙ୍ଗଲରୁ 20ଟି ହ୍ୟାଣ୍ଡ ଗ୍ରେନେଡ୍, 25ଟି ଡିଟୋନେଟର, 105ଟି ଜିଲୋଟିନ୍ ଷ୍ଟିକ୍ ସହ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ କରାଯାଇଛି। ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ନକ୍ସଲ ଶହୀଦ ସପ୍ତାହ ପାଳନ କରିବାକୁ ଯାଉଛନ୍ତି। ଶହୀଦ ସପ୍ତାହ ପୂର୍ବରୁ ବିପୁଳ ବିସ୍ଫୋରକ ମିଳିବା ନିଶ୍ଚିତ ପକ୍ଷେ ବଡ଼ ସଫଳତା ବୋଲି କୁହାଯାଉଛି।